ତ ଆଜ୍ଞା ମାନେ, ମୁଇଁ ଗଲା ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଯଦି ଆପଣମାନଙ୍କର କୋଭିଡ ସହାୟତା ଯେନ୍ଟାକି ଲେବର କାର୍ଡ଼ର ପଇସା ପଡ଼ି ନାଇଁ ପାରବାର ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ, କିମ୍ବା କାଳିଆ ପଇସା ପଡ଼ବାର୍ ଲାଗି ଅସୁବିଧା ହଉଛେ, କିମ୍ବା ପିଏମ୍ କିଷାନ ପଇସା ପଡ଼ବାର୍ ଲାଗି ଯଦି ଅସୁବିଧା ହଉଛେ ବୋଲେ ଆପଣମାନେ ଗୋଟେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ଆକାଉଣ୍ଟଟେ ଖୋଲି ଦେବାର କଥା। କାହେଲେ ବେଲେ ସେ ଆକାଉଣ୍ଟ ଖୋଲିଲା ବେଲେ ଆପଣମାନଙ୍କୁ ଯେନ୍ଟାକି ଡିବିଟି ଆକ୍ଟିଭ ଦେଖେଇ ଦେସି, ଆଉ ସେଟାନେ ଆପଣ ଚାହିଁଲେ ଡିବିଟିକେ ଅନ୍ କରିପାରବେ ଆଉ ଅଫ୍ ବି କରିପାରବେ। ସେଟା ନିଜେ ହିଁ ଆପ୍ଲିକେସନ୍ ଗୁଟେରେ କରିପାରବେ, କିମ୍ବା ଆପଣମାନେ ଯେନ ଖୋଲାବେ ସେମାନେ ବି ଆପଣମାନଙ୍କର ଅନ୍ ଅଫ୍ କରିପାରବେ। ତ ଯଦି ଆପଣମାନେ ବି ସେ ବ୍ୟାଙ୍କ ଆକାଉଣ୍ଟକେ ନିଜର ଘରେ ବସି ଦେଇକରି ଖୋଲବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଏଥିରେ ଆଜିକା ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଯାଉଛେ ଯେ ଆପଣମାନେ ଅନଲାଇନ୍ ହିଁ କେନ୍ତା କରି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ଗୋଟେ ଆକାଉଣ୍ଟଟେ ଖୋଲି ପାରବେ ଆଉ ସେଥିରେ ସବୁ ସୁବିଧା ସୁଯୋଗ ପାଇପାରବେ। ଏଇଟା ମୁଇଁ 100% ଗ୍ୟାରେଣ୍ଟି ସାଙ୍ଗେ କହିମି ଯେ ଆପଣମାନଙ୍କର ଯଦି ମାନେ ଡିବିଟି ସିଷ୍ଟମ ଆକ୍ଟିଭ ନାଇଁନ ବୋଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଅଟୋମେଟିକ୍ ଆକ୍ଟିଭ ହେଇଯିବା ଆଉ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆପଣମାନଙ୍କର ପଇସାଟା ପଡ଼ି ବସବା। ତ କିଛି ବି ଆପଣମାନଙ୍କର ଅସୁବିଧା ନାଇଁ ହୁଏନ। ତ ଦେଖୁନ୍ ଭିଡ଼ିଓ ଆଗକେ କେନ୍ତା ଆପଣମାନେ ଖୋଲିବେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ଆକାଉଣ୍ଟ। ତ ଦେଖୁନ୍ ଭିଡ଼ିଓ ଆଗକେ।
ତ ଆପଣମାନେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କର ଆକାଉଣ୍ଟ ଖୋଲବାର୍ ଲାଗି ହେଲେ ଆପଣମାନଙ୍କୁ IPPB ଆପ୍କେ ଡାଉନଲୋଡ଼ କରିଦେବାର ପଡ଼ବା ପ୍ଲେ ଷ୍ଟୋରରୁ। ଇଟାକେ ଡାଉନଲୋଡ଼ କରିଦେଲା ପରେ ଆପଣମାନେ ଓପନ୍ your ଆକାଉଣ୍ଟ ନାଉ ଠାନେ ଆପଣ କ୍ଲିକ୍ କରିଦେବେ। ତଲେ ଯେନ୍ ଲେଖା ହେଇଛି ଦେଖିପାରୁଥିବେ, ତ ଏଠାନେ ଆପଣ କ୍ଲିକ୍ କରିଦେବେ। ଏଠାନେ କ୍ଲିକ୍ କରିଦେଲା ପରେ ପହଲା ଠାନେ ଆପଣମାନେ ଯେନ୍ଟାକି ନିଜର ମୋବାଇଲ ନମ୍ବରକେ ଦେଇଦେବେ ଆଉ ଏଠାନେ ନିଜର ପାନ୍ ନମ୍ବରକେ ଦେଇଦେବେ। ମୋବାଇଲ ନମ୍ବର ଆଉ ପାନ୍ ନମ୍ବର ଦେଇକରି କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTP ଯାଇଥିବା, ସେ OTPକେ ଆପଣମାନେ ଏଠାନେ ଦେଇକରି ସବମିଟ୍ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ମୁଇଁ OTP ଦେଇଦେଲି ଆଉ ସବମିଟ୍ ଠାନେ କ୍ଲିକ୍ କରିଦେଲି। ସବମିଟ୍ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଏଠାନେ ଆଧାର ନମ୍ବର ମାଗୁଛେ, ତ ଆପଣମାନେ ନିଜର ଆଧାର ନମ୍ବର ଦେଇଦେବେ ଆଉ ତଲେ ଫେର୍ ଥରେ ଆଧାର ନମ୍ବର ଦେଇଦେବେ। ଆଉ ୱିଥ୍ ଦୁହି ଜାଗା ନ ଦୁହି ବକ୍ସ ନ ଆପଣ ଠଟେଇ ଦେବେ ବୋଲେ ଟାମଡ଼ି ଦେଲେ ଏଠାନେ ରେଡ୍ ଚିହ୍ନା ଦେଖେଇଦେବା। ତ ଦେଖୁନ୍, ଦୁହି ଜାଗା ନ ଏଖା ଆପଣମାନେ ଏଠାନେ ଟାମଡ଼ି ଦେବେ। ତ ଟାମଡ଼ି ସାରିଲା ପରେ ଆପଣମାନେ ସବମିଟ୍ ଠାନେ କ୍ଲିକ୍ କରିନେବେ। ତ ଆଧାର ନମ୍ବର ଦେଇକରି ଇ ଜାଗା ନ ଟାମଡ଼ି କରି ସବମିଟ୍ ଠାନେ କ୍ଲିକ୍ କରିନେବେ। ଇ ଜାଗା ନ ସବମିଟ୍ କରିଦେଲା ପରେ ଆପଣମାନଙ୍କର ଆଧାର ନମ୍ବରରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଥିବା ସେତିକେ ଗୋଟେ OTPଟେ ଯାଇଥିବା। ତ ଦେଖୁନ୍, ମୁଇଁ ସବମିଟ୍ କରିଦେଉଛେ। ସବମିଟ୍ କରିଦେଲା ଉତାରୁ ଦେଖୁନ୍, ଆପଣମାନଙ୍କର ଆଧାର ନମ୍ବରରେ ଯେନ୍ ବି ମୋବାଇଲ ନମ୍ବର ଲିଙ୍କ ଥିବା ସେତିକେ ଗୋଟେ OTPଟେ ଯିବା ଥିବା, ସେ OTPକେ ଆପଣ ଏଠାନେ ଦେଇନେବେ। ତ ଦେଖୁନ୍, OTP ବି ପଲେଇ ଆସିଲାନ। ଆଉ ଯାହାଟା ବି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନି ହେଇ ସେମାନେ ଡାଇରେକ୍ଟ ପୋଷ୍ଟ ଅଫିସକେ ଯିବେ। ତ ଦେଖୁନ୍, OTP submit କରିଦେଲା ପରେ ଆପଣମାନଙ୍କୁ ଯେନ୍ଟାକି personal details, PAN details, nominee details ଆଉ ଏଡିସନାଲ ଇନଫର୍ମେସନ୍ ଆଉ ଆକାଉଣ୍ଟ ଇନଫର୍ମେସନ୍ ଭରବାର ପଡ଼ବା। ତ ପହଲା ଠାନେ ଆପଣ ଭରିଦେବେ, ନିଜର ମା ନାଁ ଦେଇଦେବେ। ତାପରେ ଦେଖୁନ୍, ଏଠାନେ ଯାହାର ହଜବେଣ୍ଡ ଅଛନ୍ ହଜବେଣ୍ଡର ନାଁ ଦେଇଦେବେ କିମ୍ବା ୱାଇଫ୍ ଅଛନ୍ ୱାଇଫ୍ର ନାଁ ଦେଇଦେବେ। ତାପରେ ଉପରେ ଯେନ୍ଟାକି ନିଜର ମା ନାଁ ହିଁ ଦେଇଦେବେ। ତାପରେ ତଲେ ବି ଯେନ୍ଟାକି ନିଜର ମା ନାଁ ହିଁ ଦେଇଦେବେ, ଯେନ୍ଟାକି ମଦର ନେମ୍ ଲେଖା ହେଇଛି। ତାପରେ ଫାଦର ନେମ୍ ଜାଗାରେ ନିଜର ବାପାର ନାଁ ଦେଇଦେବେ। ଆଉ ଆପଣମାନଙ୍କର ଇମେଲ୍ ID ଯଦି ଅଛି ଇମେଲ୍ IDକେ ଦେଇଦେବେ, ସୁବିଧା ହେବା। ତାପରେ ଏଠାନେ ନାଁ ମାନେ ଅଟୋମେଟିକ୍ ପଲେଇ ଆଇବା ଆପଣମାନଙ୍କର ଆଧାର କାର୍ଡ଼ ଅନୁସାରେ ଆଉ ପାନ୍ କାର୍ଡ଼ ଅନୁସାରେ। ଆଉ ଇ ସବୁ ଦେଇକରି ଆପଣମାନେ କାଣା କରିଦେବେ, ସେଭ୍ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ମୁଇଁ ସବୁ କିଛି ଦେଇ ସାରିଲିନ। ଦେଇଦେଲା ପରେ କାଣା କରମି, ମୁଇଁ ସେଭ୍ ଠାନେ କ୍ଲିକ୍ କରିଦେମି। ତ ଦେଖୁନ୍, ଇମେଲ୍ IDଟା ଆପଣମାନଙ୍କର ମ୍ୟାଣ୍ଡେଟୋରୀ ନେଇ ସେ, ଆଉ ଯେନ୍ଟାକି ଆପଣମାନଙ୍କର ମଦର ଯେନ୍ ସେଠାନେ ନାଁଟେ ଅଛି ସେଟା ମ୍ୟାଣ୍ଡେଟୋରୀ ନୁହେଁସି, ଠିକ୍ ଅଛି। ତାପରେ ଏଠାନେ ପାନ୍ କମ୍ୟୁନିକେସନ୍ ଠାନେ କ୍ଲିକ୍ କରିନେବେ। ଆଉ ଏଠାନେ ସବୁ ତ ଆମର କରା ହେଇଛେ ବୋଲେ ଏଠାନେ ଫର୍ମ 60 ଆମକୁ ଫିଲ୍ଅପ୍ କରା ନି ପଡ଼େ। ତାପରେ ଆପଣମାନେ କାଁ କରିବେ, ସେଭ୍ ଠାନେ କ୍ଲିକ୍ କରିନେବେ। ତାପରେ ନମିନି ଡିଟେଲ୍ସ ଠାନେ କ୍ଲିକ୍ କରିବେ ଆଉ do not wish ଠାନେ କ୍ଲିକ୍ କରିନେବେ। ଇ କାହେଲେ ବୋଲେ ଆମକୁ ଇହାଦେ ନମିନି କରବାର ନେଇନ, ତ ଆପଣ ଏଇଟା ପଛେ ବି କରିପାରିବେ। ତାପରେ ସେଭ୍ ଠାନେ କ୍ଲିକ୍ କରିନେବେ। ତାପରେ ଏଡିସନାଲ ଇନଫର୍ମେସନ୍ ଠାନେ କ୍ଲିକ୍ କରିନେବେ। ଏଡିସନାଲ ଇନଫର୍ମେସନ୍ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ କାଣା ଲାଗ୍ବା ବତେଇ ଦଉଛି। ତ ଦେଖୁନ୍, ଏଡିସନାଲ ଇନଫର୍ମେସନ୍ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନେ ଏଠାନେ ଇଣ୍ଡିଆନ୍ ଦେଇଦେବେ, ମ୍ୟାରିଡ୍ ଅନ୍ କି ଅନମ୍ୟାରିଡ୍ ଯେ ଦେଇଦେବେ, ଷ୍ଟୁଡେଣ୍ଟ ଅନ୍ କି କାଣା ଯେ ଦେଇଦେବେ, ଆପଣମାନଙ୍କର ଆନୁଆଲ୍ ଇନକମ୍ 10,000 ପାଖାପାଖି ଦେଇଦେବେ। ଆଉ ପଲିଟିକାଲି ଏକ୍ସପୋଜ ଠାନେ ଆପଣମାନେ ନୋ ଠାନେ କ୍ଲିକ୍ କରିଦେବେ। ୟେସ୍ କଲେ ଏଠାନେ ଆପଣମାନଙ୍କର ଆକାଉଣ୍ଟ ନି ଖୁଲେ, ତ ଆପଣମାନେ ନୋ ଠାନେ କ୍ଲିକ୍ କରିକରି ସେଭ୍ ଠାନେ କ୍ଲିକ୍ କରିନେବେ। ତ ଦେଖିଦଉନ୍ ମୁଇଁ କେନ୍ତା କେନ୍ତା ଦେଇଛେଁ। ଯଦି ଆପଣ ଷ୍ଟୁଡେଣ୍ଟ ଅନ୍ ଷ୍ଟୁଡେଣ୍ଟ ଦେବେ, ବିଜନେସମ୍ୟାନ୍ ଅନ୍ ବିଜନେସ୍ ଦେବେ। ତ ଇ ସବୁ ଜିନିଷ ଦେଇ ସାରିଲା ପରେ ଦେଖୁନ୍, ଆପଣମାନଙ୍କୁ ଯେନ୍ଟାକି ଏଠାନେ ଦେଖେଇ ଦଉଛେ ଯେ ଆକାଉଣ୍ଟ ଇନଫର୍ମେସନ୍ ବୋଲିକରି, ତ ଆକାଉଣ୍ଟ ଇନଫର୍ମେସନ୍ ଠାନେ ଆପଣ କ୍ଲିକ୍ କରିନେବେ। ଆକାଉଣ୍ଟ ଇନଫର୍ମେସନ୍ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ବୋଲଛେ ରିକ୍ୱାୟାର୍ଡ ଷ୍ଟେଟମେଣ୍ଟ ଆକାଉଣ୍ଟ ବୋଲଛେ। ତ ଏଠାନେ ଆପଣମାନେ କେନ୍ ଜାଗାନ ଆପଣମାନଙ୍କର ଷ୍ଟେଟମେଣ୍ଟକେ ପାଇବାର୍ ଲାଗି ଚାହୁଁଛନ୍ ବୋଲଛେ। ତ ଏଠାନେ ପୋଷ୍ଟାଲ ବି ଦେଇପାରବେ ଆର୍ ଇମେଲ୍ ବି ଦେଇପାରବେ। ଯଦି ଅନଲାଇନ୍ କରବେ ବୋଲେ ଆପଣମାନେ ଇମେଲ୍ରେ ମିଳିଯିବା, ଆଉ ଯଦି ପୋଷ୍ଟାଲ କରବେ ବୋଲେ ଆପଣମାନଙ୍କର ଯେନ୍ଟାକି ଘରକେ ଡାଇରେକ୍ଟ ପଠା ହେବା। ତ ମୁଇଁ ଏଠାନେ ଅନଲାଇନ୍ ହିଁ କରିଦେଲି। ତାପରେ receive DBT in IPPB account ବୋଲଛି। ତ ଇଟା ହଉଛେ ମେନ୍ ଜିନିଷ, ଦେଖିପାରୁଥିବେ DBT ବୋଲଛି, ହେଲା, ରିସିଭ୍ DBT ବୋଲଛେ। ତ ସେଠାନେ ଆପଣମାନଙ୍କୁ ଏଗ୍ରି ହିଁ କରା ପଡ଼ବା। ଆଉ ଏଗ୍ରି କରିଦେଲା ମାନେ ଆପଣମାନଙ୍କର ଏଥିରେ ହିଁ ସବୁ ପଇସା ପଡ଼ବା, ଯେନ୍ଟାକି DBT system ଆପଣମାନଙ୍କର ଆକ୍ଟିଭ ହେଇଗଲା। ତ ଦେଖୁନ୍, ଏଠାନେ ଧ୍ୟାନ ଦେବେ ଯେ ଆପଣମାନେ ଏଗ୍ରି ହିଁ କରବେ, ଆଉ ଯେନ୍ଟାକି I agri ଠାନେ କ୍ଲିକ୍ କରିକରି ସେଭ୍ କରିନେବେ। ତ ଦେଖୁନ୍, ଏଠାନେ କାଣା କରବେ, I agree to receive DBT in ମ୍ୟାପ୍ ଆକାଉଣ୍ଟ ହେଲା। ଏଠାନେ କରି କରି ଆପଣମାନେ ଏଠାନେ କାଣା କରିଦେବେ? ସେଭ୍ ଠାନେ କ୍ଲିକ୍ କରିଦେବେ। ସେଭ୍ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଯେନ୍ଟାକି ଆକାଉଣ୍ଟ ଡିଟେଲ୍ସ ସବୁ କିଛି ସେଭ୍ ହେଇଗଲା। ଇହାଦେ କାଁ କରିବେ? ଆଉ ଥରେ ଆପଣମାନଙ୍କୁ ଯେନ୍ଟାକି ଏଠାନେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେବାର ଅଛି। କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ସବୁ କିଛି ଦେଖେଇଦେବା ଏଠାନେ ଡିଟେଲ୍ସଟା। ତ ଆପଣମାନେ ଭାବିନେଲେ ଯେ ଆପଣମାନଙ୍କର ଯେନ୍ଟାକି ଆକାଉଣ୍ଟଟା ବନିଗଲା। ଆଉ ଏଠାନେ ଖାଲି ଦେଖୁନ୍, ଆପଣମାନଙ୍କର ଡିଟେଲ୍ସ ଭେରିଫାଏ କରିଦିଅନ୍, ସବୁ ଠିକ୍ ଅଛି କେଁ। ଯେନ୍ଟା ଠିକ୍ ନାଇଁନ ଆପଣ ସେଟାକେ ଏଡ଼ିଟ୍ କରିନେବେ। ଦେଖୁନ୍, ଏଠାନେ ସବୁ କିଛି ମୋର୍ ଠିକ୍ ଅଛି, ଆଡ୍ରେସ୍ ଫାଡ୍ରେସ୍ ସବୁ ଅଟୋମେଟିକ୍ ନେଇଯାଇଛି। ଆଉ ଦେଖୁନ୍, ଡିବିଟି ମ୍ୟାପିଂ ଯେନ୍ଟାକି "I agree to receive DBT in this account" ହେଲା। ଆଉ welcome kit ଆପଣମାନଙ୍କୁ କିଛି ବି ନି ମିଲେ, ଆପଣମାନଙ୍କୁ ଆକାଉଣ୍ଟ ନମ୍ବର ଆଉ ଯେନ୍ଟାକି ଆପଣମାନଙ୍କର CIF code ମିଳିଯିବା। ତ ଏଠାନେ ମୁଇଁ ସବମିଟ୍ ଠାନେ କ୍ଲିକ୍ କଲା ପରେ ଏଠାନେ OTP ଆବା। ମୋର୍ ଆଧାରରେ ଯେନ୍ ବି ନମ୍ବର ଲିଙ୍କ୍ ହେଇଥିବା ସେ OTP କେ ମୁଇଁ ଏଠାନେ ଦେଇଦେମି ଆଉ ସବମିଟ୍ ଠାନେ କ୍ଲିକ୍ କରିଦେମି। ସବମିଟ୍ ଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ ଟିକେ ଏଠାନେ କିନିରବା ଆଉ ଏଠାନେ କଷ୍ଟମର ID ଆଉ ଆକାଉଣ୍ଟ ନମ୍ବର ଦେଖେଇଦେବା। ଇ କଷ୍ଟମର ID ଆଉ ଆକାଉଣ୍ଟ ନମ୍ବରକେ ଆପଣମାନେ ସ୍କ୍ରିନସଟ୍ କରିକି ରଖିଥିବେ ଆଉ ଯେନ୍ଟାକି ଏଟାକେ ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂରେ ରେଜିଷ୍ଟର କଲାବେଲେ କାମ ଦେବା। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଦେଖେଇଦେମି ଯେ ଏଥିରେ ଆପଣମାନେ କେନ୍ତା କରି ଇଣ୍ଟରନେଟ୍ ବ୍ୟାଙ୍କିଂରେ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖୁନ୍, ଏଠାନେ ଆପଣମାନଙ୍କର ଆକାଉଣ୍ଟ ନମ୍ବର ମାଗବା, କଷ୍ଟମର ID ମାଗବା, ଡେଟ୍ ଅଫ୍ ବାର୍ଥ ମାଗବା ଆଉ ଯେନ୍ଟାକି ଆପଣମାନଙ୍କର ମୋବାଇଲ ନମ୍ବର ମାଗବା। ତ ଦେଖୁନ୍, ଆପଣମାନେ ଯେତେବେଲେ ଇଣ୍ଟରନେଟ୍ ବ୍ୟାଙ୍କିଂରେ ରେଜିଷ୍ଟ୍ରେସନ୍ କରିବେ, ଆପଣମାନଙ୍କୁ ଇଣ୍ଟରଫେସ୍ କିଛି ଇ ପ୍ରକାର ଦେଖାଦେବା। ଆଉ ଏଠାନେ ଆପଣମାନେ ସବୁ କିଛି ନିଜର କରିପାରିବେ। ଦେଖିପାରୁଥିବେ, ଫଣ୍ଡ ଟ୍ରାନ୍ସଫର କରିପାରିବେ, ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଦେଖିପାରିବେ, ମ୍ୟାନେଜ୍ ବେନିଫିସିଆରୀ, ସବୁ କିଛି ଆପଣମାନେ ପଇସା ପଠେଇ ବି ପାରବେ ଆଉ ରିସିଭ୍ ବି କରିପାରିବେ। ତାପରେ ଆପଣମାନଙ୍କର ଯଦି କିଛି ଭୁଲ ଥିଲା ବେଲେ ସେଟା ବି ଆପଣମାନେ ଅପଡେଟ୍ କରିପାରିବେ, ନିଜର ଘରେ ହିଁ ସବୁ କରିପାରିବେ। ତ ଆପଣମାନଙ୍କୁ ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂର ଭିଡ଼ିଓ ଦରକାର ବେଲେ ଆପଣମାନେ କହୁନ୍, ଇଣ୍ଟରନେଟ୍ ବ୍ୟାଙ୍କିଂର ମୁଇଁ ଭିଡ଼ିଓଟେ ନେଇ ଆସମି, ଯେନ୍ଥିରେ କି ଆପଣମାନଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂ କେନ୍ତା ଚଲାବାର ଅଛି, ଏଥିରେ ସବୁ କିଛି କେନ୍ତା କରବାର ଅଛି ଆପଣମାନେ ଜାଣିଯିବେ। ଦେଖୁନ୍, ଇ ପ୍ରକାର ଆପଣମାନେ ଏଥିରେ ଯେତେ ଟଙ୍କା ରଖିଲେ ବି କିଛି ବି ପ୍ରୋବ୍ଲେମ୍ ନି ହୁଏ। ଆଉ ଏଇଟା ପୁରାପୁରି ଜିରୋ ଆକାଉଣ୍ଟ, କିଛି ବି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା ନାଇଁ କଟି। ତ ଆପଣମାନେ ଜରୁର ଖୁଲୁନ୍। ଆଉ ଆପଣମାନଙ୍କର ଯଦି କାଲିଆ ପଇସା ନି ପଡ଼ବାର୍ କିମ୍ବା PM କିଷାନ କିମ୍ବା ଲେବର ପଇସା ଯଦି ନାଇଁ ପଡ଼ବାର୍ ବୋଲେ ଏଥିରେ ପଡ଼ିଯିବା। ଆଉ ଧରି ଦିଅନ୍ ଯାହାର ପାନ୍ କାର୍ଡ଼ ନାଇଁ ନ ବୋଲେ ସେମାନେ କାଣା କରିବେ? ଡାଇରେକ୍ଟ ପୋଷ୍ଟ ଅଫିସ୍କେ ଯାଇକରି ଇ ଆକାଉଣ୍ଟଟା ଖୋଲି ନେବେ। ଯଦି କିଛି ବି ଡାଉଟ୍ ଅଛି ତଲେ କମେଣ୍ଟ କରୁନ୍ ଆଉ ଭିଡ଼ିଓକେ ବହୁତ ଭାବେ ସେୟାର କରୁନ୍ ଯେ ସାଙ୍ଗମାନେ ଜାଣିପାରିବେ। ତାର ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ରଖୁଛେଁ, ଜୁହାର।